କରୋନାକୁ ନେଇ ଜାରି ହୋଇଥିବା ଲକଡାଉନକୁ ଖାତିର କରୁନାହାନ୍ତି ଲୋକେ। ଆଜି ତାଳଚେର ସାପ୍ତାହିକ ହାଟରେ ଲୋକଙ୍କର ପ୍ରବଳ ଭିଡ଼ ଦେଖିବା ପାଇଁ ମିଳିଥିଲା। ସାମାଜିକ ଦୂରତା ବଜାୟ ରହୁନାହିଁ ଏଠାରେ। ଗୋଟିଏ ସ୍ଥାନରେ ସମସ୍ତେ ଏକାଠି ହୋଇ ପରିବା କିଣୁଛନ୍ତି। ସେଠାକାର ଦୃଶ୍ୟ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ତାଳଚେର ରିପୋର୍ଟର ଅନିଲ ସାମଲ।
ତେବେ ସିଧାସଳଖ ଭାବରେ ଦେଖିବା ପାଇଁ ଚାହିଁବି, ଦେଖନ୍ତୁ ବର୍ତ୍ତମାନ ଏଇ ଯେଉଁ ପରିବା ଦୋକାନ ରହିଛି, ପରିବା ଦୋକାନରେ କିଭଳି ଭାବରେ ଭିଡ଼ ଲାଗି ରହିଛି ଏବଂ ଲୋକମାନେ ଯେଉଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା ତାକୁ ମେଣ୍ଟେନ୍ କରୁନାହାନ୍ତି ଏବଂ ସଚେତନ ମଧ୍ୟ ହୋଇପାରିନାହାନ୍ତି। ତେବେ ଆମ ସହିତ ଅଛନ୍ତି ବ୍ୟବସାୟୀ, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ? ସରକାରଙ୍କ ପକ୍ଷରୁ ଗାଇଡ଼ଲାଇନ୍ ହେଇଛି ଯେ ସୋସିଆଲ ଡିଷ୍ଟାନ୍ସ ଯେଉଁ ଗେଣ୍ଡି ଟାଣିବେ ସେଇ ଭିତରେ ଲୋକମାନେ ରହିବେ ଏବଂ ସେଇମାନଙ୍କୁ ହିଁ ପରିବା ଦିଆଯିବ, କିନ୍ତୁ ଆପଣମାନଙ୍କୁ ଦେଖାଯାଉଛି ଏଠି ଖୋଲାଖୋଲି ଭାବରେ ତାର ଉଲ୍ଲଂଘନ କରୁଛନ୍ତି। ଗେଣ୍ଡି ଭିତରେ ନଥାଇକି ଏକାଠି ଲୋକ ଏକତ୍ରିତ ହେଇକି ହେଉଛନ୍ତି, କିନ୍ତୁ ଆପଣମାନେ ପରିବା ଦେଉଛନ୍ତି, କ'ଣ କହିବେ?
ଆଜ୍ଞା, ଦିଆହେବ, ସବୁ ବାଉଣ୍ଡ୍ରି ଭିତରେ ରଖାଯିବ। ବାଉଣ୍ଡ୍ରି ଭିତରେ ରଖିକି 3 ଫୁଟ ଭିତରେ ସବୁ ଡିଷ୍ଟାନ୍ସ ରହିକିରି ସବୁ କଷ୍ଟମର ପରିବା କିଣିପାରିବେ।
କିନ୍ତୁ ଆପଣଙ୍କର ଏଠି ଗେଣ୍ଡି ନାହିଁ।
ଆଜ୍ଞା, ଗେଣ୍ଡିଟା ସବୁ ଲିଭି ଯାଇ ଲୋକ ଯାତାୟାତ ସେ ଭିତରେ ସବୁ କଟି ଯାଉଛି।
ପୋଲିସ ଓ ପ୍ରଶାସନର ଯେଉଁ ଦାୟିତ୍ୱ ରହିଛି, ସେ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପହଞ୍ଚିଛନ୍ତି, କିନ୍ତୁ ଏଇ ଯେଉଁ ଏକତ୍ରିତ ହେବାର ଲୋକଙ୍କୁ ତାଙ୍କୁ ବୁଝାଇବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା ଦେଖିବାକୁ ମିଳୁନି। ତେବେ ଆଉ ଜଣେ ଅଛନ୍ତି, ଦୋକାନୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭାଇ, କ'ଣ କହିବେ? ଆସୁଛନ୍ତି ପରିବା ନେବା ପାଇଁ, ଏଠି ଦେଖିବାକୁ କେମିତି ଦେଖୁଛନ୍ତି ପରିବେଶ?
ପରିବା ସବୁ ଠିକ୍ ଅଛି, କିନ୍ତୁ ବହୁତ ରେଟ୍, ଭଲ ପରିବା ବି ନାହିଁ।
ଏକତ୍ରିତ ଲୋକମାନେ
ହଁ, କେହି ସଚେତନ ଏପର୍ଯ୍ୟନ୍ତ ହେଉନାହାନ୍ତି ଲୋକ, ଆଉ କ'ଣ କରିବ?
ନିଶ୍ଚିତ ଭାବରେ ଲୋକ ଏଠି ସଚେତନ ନାହାନ୍ତି ଏବଂ ପୋଲିସ କୁହନ୍ତୁ, ପ୍ରଶାସନ କୁହନ୍ତୁ, ଏଥିପ୍ରତି ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ତାଳଚେରରୁ ଅନିଲ କୁମାର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।